କାଲିମେଳାର ବୁଦ୍ଧିଜୀବୀ ଓ ଯୁବପିଢ଼ିମାନଙ୍କୁ ମୁଁ ସମସ୍ତଙ୍କୁ ଏହି ଅବସରରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ସ୍ୱାଧୀନତାର 75 ବର୍ଷ ଅବସରରେ ସମସ୍ତ ଦେଶବାସୀ ଆଜି ସମସ୍ତେ ଅମୃତ ଉତ୍ସବ ମନାଉଛନ୍ତି। ଏଥିରେ ଆମର ମହାତ୍ମା ଗାନ୍ଧୀ କୁହନ୍ତୁ କି ଆମର ଜବାହରଲାଲ ନେହେରୁ କୁହନ୍ତୁ, ବହୁତ ବଡ଼ ବଡ଼ ହସ୍ତିମାନେ ସେମାନେ ବଳିଦାନ ଦେଇଛନ୍ତି ଏହି ସ୍ୱାଧୀନତା ଆଣିବା ପାଇଁ। ସେଥିପାଇଁ ଆମେ ସମସ୍ତେ ଆଜି ଏକଜୁଟ ହେଇଛୁ। ଏହି ସ୍ୱତନ୍ତ୍ରତାକୁ ସମସ୍ତେ ଆମେ ପାଳିବା କଥା। ସେଥିପାଇଁ ମୁଁ ନିର୍ଦ୍ଦେଶ କ୍ରମେ ଆମର 75ତମ ସ୍ୱାଧୀନତା ଦିବସ ପାଳନ କରାଯାଉଛି। ଏହି ଅବସରରେ ଆମର କଂଗ୍ରେସ ଭବନଠାରେ ସମସ୍ତେ ଆମର କଂଗ୍ରେସ କର୍ମୀ ଏକତ୍ରିତ ହୋଇ ଓ ସ୍କୁଲ ଛାତ୍ରଛାତ୍ରୀ ଓ କାଲିମେଳାର ବୁଦ୍ଧିଜୀବୀମାନେ ସମସ୍ତେ ଉପସ୍ଥିତ ରହି ପାଳନ କରାଗଲା। ଏହି ପାଳନରେ ଆମର କଂଗ୍ରେସ ଦଳର ବହୁତ ଯୋଗଦାନ ଅଛି। ଏହି ଦେଶ ସ୍ୱାଧୀନ ପାଇଁ ଆମର ବହୁତ ମହାତ୍ମା ଗାନ୍ଧୀ କୁହନ୍ତୁ, ଜବାହରଲାଲ ନେହେରୁ, ସମସ୍ତଙ୍କର ବଳିଦାନ ଆମେ ଅତୁଳନୀୟ। ଏଇ 75ତମ ଦିବସ ପାଳନ କଲା ପରେ ସବୁ ବର୍ଷ ପାଳନ କରିବା ଦରକାର।
ଭାରତବର୍ଷରେ 75ତମ ଅମୃତ ମହୋତ୍ସବ ପାଳନ କରିବା ପାଇଁ ଆମର ଭାରତ ସରକାରଙ୍କ ନିର୍ଦ୍ଦେଶ ବା ଆଉ ସମସ୍ତଙ୍କର ଭାରତବାସୀଙ୍କର ଅନୁରୋଧ ଯେ ଆଜି ଆମେ 75ତମ ସ୍ୱାଧୀନତା ଦିବସ ପାଳନ କରୁଅଛୁ। ତ ଯେ ଦେଶ ସ୍ୱାଧୀନ କରିବାରେ ଆମର ଯେଉଁ ମହାନ ହସ୍ତିମାନେ, ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ ଆଉ ଲାଲ ବାଲ ପଟେଲ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଏମିତି ମହାନ ହସ୍ତିମାନଙ୍କର ନିଜର ବଳିଦାନ ଯୋଗୁଁ ଆଜି ଦେଶ ସ୍ୱାଧୀନ ହେଇଛି। ତ ଏଇ ଦେଶ ସ୍ୱାଧୀନ ହେବାରେ ମୁଖ୍ୟତଃ ଆମର କଂଗ୍ରେସର ନେତାମାନେ ଯେଉଁମାନେ ବେଶୀ ଭୂମିକା ସେମାନଙ୍କର ରହିଛି ଦେଶ ସ୍ୱାଧୀନ କରିବା ପରେ। ସେମାନଙ୍କର ବଳିଦାନ ଆଜି ଦେଶ ସ୍ୱାଧୀନ ହେଇକି 75 ବର୍ଷ ହେଇଛି। ପ୍ରତ୍ୟେକ କ୍ଷେତ୍ରରେ ଶିକ୍ଷା ହଉ, IIT ହଉ, ମେଡ଼ିକାଲ ହଉ, ଏମ୍ସ ହଉ, ସବୁ ରେଲୱେ ହଉ, ଏୟାରପୋର୍ଟ ହଉ, ଏସବୁ ହେଉଛି କଂଗ୍ରେସର ଅବଦାନ। ଆଜି କଂଗ୍ରେସ ଯାହା କରୁଛି, ଦେଶ ସେଇ ନିଜର ଇଏ ଯୋଗୁଁ ଆଜି ଦେଶ ବହୁତ ଆଗରେ ରହିଅଛି, କଂଗ୍ରେସର ଯେଉଁ ନେତାମାନଙ୍କର ଯୋଗୁଁ। ତ ଆଜି ଆମେ ସେଇ ମହାତ୍ମାମାନଙ୍କୁ ଏଇ ସ୍ୱାଧୀନତା ଦିବସ ଅବସରରେ ସେମାନଙ୍କୁ ଆମେ ମନେ ପକାଉଛୁ ଏବଂ ସେମାନଙ୍କର ନିର୍ଭୀକ ସେବା, ଦେଶ ପାଇଁ ଯେଉଁ ବଳିଦାନ ଦେଇଛନ୍ତି, ତାକୁ ଆମେ ମାନେ ସମସ୍ତେ ଉତ୍ସର୍ଗ ତାଙ୍କଠୁ କିଛି ଶିଖିବା, ଜାଣିବା ଏବଂ ତାଙ୍କର ଯେଉଁ ନିର୍ଦ୍ଦେଶକୁ ମାନି ଆମେ ସମସ୍ତେ କେମିତି ଦେଶକୁ ଆଗେଇ ନେବା, ସେ ଉପରେ ସମସ୍ତେ ଚେଷ୍ଟା କରିବା।